କିଏ ପଚାରୁଛି? ବିରାଟ କଂଗ୍ରେସ ଦେଖୁଛ କର୍ଣ୍ଣାଟକରେ କେମିତି ଆଇଲାଣି, ଓଡ଼ିଆ ଇଣ୍ଡିଆ ଯାକ ବ୍ୟାପିଯିବ। ଏ ପାଇଲଟ କୁଆଡ଼େ ଆମର ଏଠି ଯେମିତି ଗପୁଥିଲେ, ଚପଲ ଭଳିଆ କେଉଁଠି ସମୁଦ୍ରରେ ରାଖିଯିବେ, ଖୋଜିଲେ ତାଙ୍କୁ ପାଇବନି, କିଛି କରିବେନି କେହି। ଯେଉଁଗୁଡ଼ାକ ଏଇ ଟାଇମ୍ରେ ଧୋକା ଦେଉଛନ୍ତି, କଂଗ୍ରେସକୁ କ୍ରିଟିସାଇଜ୍ କରୁଛନ୍ତି, ସେଗୁଡ଼ା ହତାଶ ହେଇଯାଇଛନ୍ତି। ସେ ନେତା ଗୁଡ଼ାକ ହତାଶ। ତେଣୁ ସେ ଗୋଟେ ହତାଶ ହେଇଯାଇଛି। ତେଣୁ ସେ ହତାଶ ହେଇ କେଉଁ ଢିପରେ ଯାଇ ଲାଗିବ ଚପଲ ଭଳିଆ, କେହି ଦେଖିବାକୁ ପାଇବେନି। ଆମର 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଚାଉଳ ବାବଦରେ, ରେଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ, ଜଳସେଚନ ବାବଦରେ ଯାଇ ତ କଥାବାର୍ତ୍ତା କର। ଆମର 1,92,000 କୋଟି ଟଙ୍କା ହକ୍, ଆବାସ ଯୋଜନା ତୁରନ୍ତ ରିଲିଜ୍ କରିବେ, ରାଜ୍ୟର ବିକାଶ ହେବ। ତମର ଆଉ ପରମ ଆଉ 7-8 ମାସେ ଇଲେକ୍ସନରେ ପଳେଇବ। ଆମ ଅର୍ଥ ଆମକୁ ଦିଅନ୍ତୁ, ଆବାସ ଯୋଜନା ଦିଅନ୍ତୁ, ଜଳସେଚନ ଦିଅନ୍ତୁ, ରାସ୍ତା ଦିଅନ୍ତୁ, ବିଦ୍ୟୁତକରଣ ଦିଅନ୍ତୁ, ଶିକ୍ଷାର ପ୍ରସାର ହଉ, ସ୍ୱାସ୍ଥ୍ୟର ପ୍ରସାର ହଉ, ଡିଭାଇଡ଼ କର। କାରଣ ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହେବ, ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ। ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ 4:30 ବେଳେ ଦେଖା କରିବ, ଡିଭାଇଡ଼ କର। ଛତିଶଗଡ଼ ବନ୍ଧ ପକେଇଲା ତମରି ମୁଖ୍ୟମନ୍ତ୍ରୀ ସମୟରେ, ଆଜି ମହାନଦୀ ଶୁଖିଲା, ଦୟା ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଲେବୁଲ ପାଣି କମିଗଲାଣି। କଟକ ଭୁବନେଶ୍ୱର ହାହାକାର, ଆମେ ଓଡ଼ିଶାବାସୀ ହେଲୁଣି, ଗାଁ ଗହଳିରେ ପାଣି ଟୋପେ ମିଳୁନି। ତୁରନ୍ତ ଯେଉଁ 1,92,000 କୋଟି ବାକି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଆଗ 17,000 କୋଟି ଟଙ୍କା ରିଲିଜ୍ କରି ମହାନଦୀ ତଳେ ବନ୍ଧ ପକାଅ। ଯେଉଁ ପାଣି ନଷ୍ଟ ହେଇଯାଉ ସେ ପାଣି ରହିବ, ଓଡ଼ିଶା ଜନସାଧାରଣ ବଞ୍ଚିବେ। ବନ୍ଧ ପକେଇଲା, ସେ ପାଣି ଏନ୍ଜୟ କରୁଛି ଓ ତା ଛତିଶଗଡ଼ ଲୋକମାନେ ପିଉଛନ୍ତି, ଚାଷ ହେଉଛି, ଶିଳ୍ପ ବିକୁଛି। ସେ ଛାଡ଼ିଦେବ ତମକୁ? ସେତେବେଳେ ତିଆରି କଲା, ତମକୁ ନୋଟିସ୍ ଦେଲା, ଦେଖାଗଲାନି, ଅବଜେକ୍ସନ୍ କଲାନି। 42,000 କୋଟି ଖର୍ଚ୍ଚ କରି ସରିଯାଇଛେ, ଏଇଟା ଭାଙ୍ଗିଦେବ। ଅଲ୍ଟରନେଟ୍ ପଛପଟେ ମହାନଦୀର ତଳେ 17,000 କୋଟି ଖର୍ଚ୍ଚ ହେବ, ଏଷ୍ଟିମେଟ୍ ହେଇଛି, ବନ୍ଧ ପକେଇ ଦିଅ, ଆଉ ଆଲୋଚନା କରନି କି କମ୍ପ୍ରମାଇଜ୍ କରନି। କିଏ ପଚାରୁଛି? ବିରାଟ କଂଗ୍ରେସ ଦେଖୁଛ କର୍ଣ୍ଣାଟକରେ କେମିତି ଆଇଲାଣି, ଓଡ଼ିଆ ଇଣ୍ଡିଆ ଯାକ ବ୍ୟାପିଯିବ। ଏ ପାଇଲଟ କୁଆଡ଼େ ଆମର ଏଠି ଯେମିତି ଗପୁଥିଲେ, ଚପଲ ଭଳିଆ କେଉଁଠି ସମୁଦ୍ରରେ ରାଖିଯିବେ, ଖୋଜିଲେ ତାଙ୍କୁ ପାଇବନି, କିଛି କରିବେନି କେହି। ଯେଉଁଗୁଡ଼ାକ ଏଇ ଟାଇମ୍ରେ ଧୋକା ଦେଉଛନ୍ତି, କଂଗ୍ରେସକୁ କ୍ରିଟିସାଇଜ୍ କରୁଛନ୍ତି, ସେଗୁଡ଼ା ହତାଶ ହେଇଯାଇଛନ୍ତି। ସେ ନେତା ଗୁଡ଼ାକ ହତାଶ। ତେଣୁ ସେ ଗୋଟେ ହତାଶ ହେଇଯାଇଛି। ତେଣୁ ସେ ହତାଶ ହେଇ କେଉଁ ଢିପରେ ଯାଇ ଲାଗିବ ଚପଲ ଭଳିଆ, କେହି ଦେଖିବାକୁ ପାଇବେନି।